ଏଠି ମୁଁ ନାଲି ଚା ତିଆରି କରିବି, ସେଥିପାଇଁ ଟିକେ ଚା, ଅଦା ବହୁତ ସାରା ଛେଚିକି ଆଉ ଚିନି, ଲୁଣ, ତେଜପତ୍ର, ପାଣି ନେଇଯାଇଛି। ତାକୁ ଏଇନା ଭଲସେ ପୁରା ଦେଖନ୍ତୁ ଫୁଟୋଇ ନେଉଛି। ଭଲସେ ଚାଟା ଫୁଟିବ। ଯେତେ ଚା ପତି କମ୍ ଦେବେ ନାଲି ଚାରେ, ଚାଟା ସେତେ ଟେଷ୍ଟି। ବହୁତ ଜଣ କ'ଣ କରନ୍ତି କି ବହୁତ ବହୁତ ଦେଇକିନା ଚାକୁ ପୁରା ପିତା କରିଦିଅନ୍ତି। ମୁଁ ପୁରା କମ୍ ହିଁ ନେଇକି କରିଛି। ନାଲି ଚାରେ ସବୁବେଳେ ଅଳ୍ପ ଚା ପତି ନେଲେ ଭଲ ଲାଗିବ ଚାଟା। ବାସ୍, ଏଇଠି ଚା ଓହ୍ଲେଇ ନେଇଛି। ଚା ପୁରା ଭଲସେ ଫୁଟି ଯାଇଛି। ଆଉ ମୋତେ ଥଣ୍ଡା ହେଇଥିଲା ବୋଲି ମୁଁ ବହୁତ ସାରା ମାନେ ଅଦା ନେଇଯାଇଛି, ଯେଉଁଟାକି ତଣ୍ଟିକି ପୁରା ଆରାମ ଲାଗିବ, ଭଲ ଲାଗିବ ପିଇବା ପାଇଁ। ଏବେ ମୁଁ ଚା ଛାଣି ନେଉଛି। ଚା ଏଠି ଆମର ପୁରା ରେଡ଼ି। ଚାଲନ୍ତୁ ଏବେ ଚା ପିଇବା।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ କନମନକର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ମୁଁ ଏବେ ଗାଧେଇକି ପୁରା ସବୁ କାମ ସାରି ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ଏବେ ମୁଁ ଗରମା ଗରମ ଚା ଆଣିଛି, ତ ଚାଲନ୍ତୁ ମୁଁ ଚା ପିଉଛି ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ମୁଁ ଏବେ ଚା ପିଇ ସାରି ବାହାରକୁ ପଳେଇଲି ଦହିବରା ଆଳୁଦମ ଖାଇବା ପାଇଁ। ମୋତେ ବହୁତ ଇଚ୍ଛା ହେଲା ଆଜି ଦହିବରା ଆଳୁଦମ ଖାଇବା ପାଇଁ। ଦେଖନ୍ତୁ, ପୁରା ବଢ଼ିଆ ଦହିବରା ଆଳୁଦମ ନେଇ ଆସିଲି। ଏବେ ଏନ୍ଜୟ କରିକି ମୁଁ ମସ୍ତ ଖାଇବି। ଦେଖନ୍ତୁ, ଦହିବରା ଆଳୁଦମ ଖାଇସାରିଲା ପରେ ମୁଁ ପଇଡ଼ ପିଇବି। ପଇଡ଼ ବହୁତ ଭଲ ପେଟ ପାଇଁ, ପେଟ ଥଣ୍ଡା ରହିବ। ତ ମୁଁ ଏଠି ପଇଡ଼ ପିଇ ନେଲି। ତାପରେ ନଡ଼ିଆ ଯେଉଁ ଅଳ୍ପ ଅଳ୍ପ ହେଇଥିବ ସେଇଟା ବି ପିଇଲି, ଖାଇଲି। ଆଉ ଖାଲି ନାଳି ବାଲା ନଡ଼ିଆ ବି ଖାଇଲି। ତାପରେ ମୁଁ ଆଜି ଲଞ୍ଚରେ ମୋର ଦାଦା ବିରିୟାନୀ ଥିଲା। ଦାଦା ବିରିୟାନୀ, ଗ୍ରେଭି, ରାଇତା ଆଉ ପିଆଜ କାଟି ଆଣିଥିଲି। ବାସ୍, ଏତିକି ହିଁ। ଏଇନା ମୁଁ ମସ୍ତ ଖାଇବି। ଦାଦା ବିରିୟାନୀରେ ତ ଦାଦା ବହୁତ ସାରା ଚିକେନ୍ ଦିଅନ୍ତି ଆଉ ସବୁ କଣ୍ଟା ପିସ୍ ଥିଲା, କାହିଁକିନା ଆମ ଚିକେନରେ ମୋତେ କଣ୍ଟା ପିସ୍ ହିଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସବୁବେଳେ କିଛି ନା କିଛି କୋଲ୍ଡ ଡ୍ରିଙ୍କସ୍ ପିଏ, ଯେମିତି କହିଛି ଆଗରୁ। ଆଜି ବି ମୋତେ ବହୁତ ଇଚ୍ଛା ହେଉଥିଲା। ଫ୍ରିଜ୍ରେ ବି ଥିଲା, ସବୁବେଳେ ଫ୍ରିଜ୍ରେ ଆଭେଲେବୁଲ୍ ଥାଏ କୋଲ୍ଡ ଡ୍ରିଙ୍କସ୍। ବାକି ଆଜି ଥଣ୍ଡା ହେଇଥିଲା ବୋଲି ପିଇଲିନି। ଇଚ୍ଛା ତ ବହୁତ ହେଉଥିଲା, ହେଲେ ମୁଁ କହିଲି ନାଇଁ, ମେଡ଼ିସିନ ବି ଆଣିଥିଲି ନା, ମେଡ଼ିସିନ ଖାଇଲି, ସେଥିପାଇଁ ମୁଁ ପିଇଲିନି। ଦେହ ଠିକ୍ ହେଇଯାଉ, ମୁଁ ପିଇବି। ତ ଏମିତି ଗରମା ଗରମ ବିରିୟାନୀ ପୁରା ଥିଲା। ମୁଁ ରାଇତା, ପିଆଜ, ଗ୍ରେଭି ଦେଇକି ମସ୍ତ ଏନ୍ଜୟ କରିକି ଖାଇଲି। ଆଉ ଦହିବରା ପଇଡ଼ ପିଇଥିଲି। ଆଉ ଏତେ ବି ଖାଇ ହେଲାନି, ଯେତିକି ଯାହା ଖାଇଲି। ଦହିବରାଟା ମୁଁ ସକାଳୁ କିଛି ଖାଇନଥିଲି ବୋଲି ଖାଇଦେଲି, ଆଉ ସେସବୁ ଖାଇଥିଲି ବୋଲି ବିରିୟାନୀ ଏତେ ଖାଇ ହେଲାନି। ଯେତିକି ଯାହା ପେଟ ପୁରିଲା ଯାଏଁ ଖାଇଲି। ଆଉ ଭଲ ଥିଲା, ସିମ୍ପଲ୍ ଥାଏ, ଟେଷ୍ଟି ଥାଏ ଦାଦାଙ୍କର, ବହୁତ ହି ଭଲ ଲାଗେ। ତାପରେ ଲଞ୍ଚ ସରିଗଲା ପରେ ମୁଁ ପୁରା ଡାଇରେକ୍ଟ ମାନେ ଡିନର୍ର ଭିଡ଼ିଓ ସୁଟ୍ କରିଛି। ଏଠି ଡିନର୍ରେ ମୁଁ ଖାଇବା ମଗେଇ ଦେଇଥିଲି, ଜୋମାଟୋ କରିଦେଇଥିଲି। ଖାଇବା ସବୁ ଆସିଯାଇଛି। ତ ଚାଲନ୍ତୁ ଖୋଲିବା, ଦେଖନ୍ତୁ କ'ଣ କ'ଣ ଅଛି। ଏଠି ମଟନ୍ ଅଛି, ପରଟା ଅଛି, ଆମର ଡାଲ ଖିଚଡ଼ି ଆଉ କ୍ରିସ୍ପି କର୍ନ, ଆଉ ମୁଁ ପିଆଜ ଆଚାର ଘରୁ ହିଁ ମାନେ ଆଣିଲି। ଏବେ ଏଇଟା ବାହାରୁ ମଗେଇଥିଲି, ଆସିଲା। ଆଉ ମୋତେ ଡାଲ ଖିଚଡ଼ି ବହୁତ ହି ବଢ଼ିଆ ଲାଗେ। ସ୍ପେଶାଲି ଏଇ ଡାଲ ଖିଚଡ଼ି ତ ମୋତେ ମସ୍ତ ଲାଗେ। ବହୁତ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କରି ଖାଇଲି। ଏସବୁ ଖାଇବା ଯାହା ମୁଁ ଟିକେ ଟିକେ ଖାଇଲି, ବାକି ଡାଲ ଖିଚଡ଼ି ମୁଁ ସବୁ ଖାଇଦେଲି। ମୋତେ ବହୁତ ଭଲ ଲାଗେ, ମୁଁ ସବୁ ଖାଇଦେଲି। କାହିଁକିନା ଥଣ୍ଡା ହେଇଛି ନା, ଖାଇବାକୁ ସବୁ ଇଚ୍ଛା ହେଲା ବେଳକୁ ପାଟିକି ସବୁଟା ଟେଷ୍ଟ ଲାଗୁନି। ଏ ଡାଲ ଖିଚଡ଼ି ପୁରା ଗରମ ଗରମ ଥିଲା, ପୁରା ଘିଅ ପଡ଼ିଥିଲା, ପୁରା ମସ୍ତ ଲାଗିଲା। ମୁଁ ସବୁ ସତରେ ଖାଇ ଦେଇଛି। ମୁଁ ଏ ଖାଇବା ସବୁ ଟିକେ ଟିକେ ଖାଇକିନା ସେଇଟାକୁ ଫଟାଫଟ ଖାଇକି ସଫା କରିଦେଲି।
ବହୁତ ହି ବଢ଼ିଆ ଥିଲା ଆଉ ସବୁବେଳେ ବି ମୋତେ ଭଲ ଲାଗେ, ଭଲ ଲାଗିଲା। ବାସ୍, ଏମିତି ହିଁ ଆଜି ଡିନର୍ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଶୁଭରାତ୍ରି। ଭିଡ଼ିଓକୁ ଏନ୍ଜୟ କରନ୍ତୁ।